ମୁଁ ଗୋଟେ 50-60 ବର୍ଷର ୱାର୍କର କଂଗ୍ରେସର। ମୁଁ ମର୍ମାହତ ଏବଂ କୋଲାପ୍ସ କରିଯାଇଛି। କଂଗ୍ରେସ ଯେଉଁ କମିଟି ରଖିଛି ମୋତେ ପ୍ରଚାର କମିଟିରେ, ସେଥିରୁ ଇଲେକ୍ସନ୍ କମିଟିରେ, ସେଥିରୁ ପଲିଟିକାଲ କମିଟିରେ, ସେଥିରୁ ଇସ୍ତଫା ଦେଇଛି। ମୁଁ ଅନୁପଯୁକ୍ତ। ମୋ ପୁଅକୁ ମୁଁ ରଖିପାରିଲିନି। ମୋ ପୁଅ ବିଜେଡ଼ିରେ ଜଏନ୍ କଲା। ତେଣୁ ମୁଁ ନିଜକୁ ନିଜେ ଅତି କଷ୍ଟ ନ ଭୋଗି ଆଉ ଭୋଗିବାକୁ ନ ଦେବି ବୋଲି କହି କଂଗ୍ରେସର ଏଇ ତିନିଟା କମିଟିରୁ ଇସ୍ତଫା ଦେଇ, କିନ୍ତୁ କଂଗ୍ରେସ ରହିବି ମଲା ପର୍ଯ୍ୟନ୍ତ।
ଆପଣ ପ୍ରଚାରରେ ଯଦି ପୁଅ ଠିଆ ହୁଅନ୍ତି ବିରୋଧୀ ଦଳରୁ, କୌଣସି ଦଳରୁ, ଆପଣ ପ୍ରଚାର କରିବେ ନା ନାହିଁ? ତାଙ୍କ ପାଇଁ?
ନାଇଁ। ଯିବିନି। କିନ୍ତୁ ଚେଷ୍ଟା କରିବି ପୁଅ ଜିତୁ। ବଡ଼ ପୁଅ ପାଇଁ ପ୍ରଚାରକୁ ଯିବି, ସେ କେମିତି ଜିତୁ। ସାନ ପ୍ରଚାରକୁ ଯିବିନି। ମୋ ଯେହେତୁ ପୁଅ କେମିତି ଜିତୁ ଚେଷ୍ଟା କରିବି।
ନିଶ୍ଚୟ।